ଆପଣମାନେ କେମିତି ଅଛନ୍ତି ମୁଁ ପଚାରିନି ବୋଲି ଆପଣ ଖରାପ ଭାବୁଛନ୍ତି କି? ତାହେଲେ ମୁଁ କାନ ଧରୁଛି। ଆପଣମାନେ ନିହାତି କମେଣ୍ଟ କରନ୍ତୁ ଆପଣମାନେ କେମିତି ଅଛନ୍ତି। ମୁଁ ଭଲ ଅଛି, କିନ୍ତୁ ଏତେ ସକାଳୁ ରୋଷେଇ କରିବା ପାଇଁ ମୋ ମୁଡ଼ ଆଜି ଜମା ବି ନଥିଲା। ତ ମୁଁ କ'ଣ କଲି ନା, ଅଷ୍ଟ୍ରେଲିଆ, ଭାରତ, ଇଣ୍ଡିଆ, ପାକିସ୍ତାନ ସବୁ ମାନଚିତ୍ର ବନେଇକି ଗୋଟେ ରୁଟି ବନେଇଦେଲି ସାର୍ଙ୍କ ପାଇଁ ଆଉ ଚିକେନ ତରକାରୀ। ଏତିକି କହିଲି, ଆଜି ତମେ ଅଫିସ୍ ନେଇଯାଅ। ତାପରେ କ'ଣ କଲି ନା, ମୁଁ ଏପଟେ ପୂଜା କରିବା ପାଇଁ ରେଡ଼ି ହେଇଗଲି। ପୂଜା କଲା ଭିତରେ ମୋ ପୁଅ ଉଠି ପଡ଼ିଲାଣି। ତାର ତ ଏବେ ଖେଚଡ଼ ଷ୍ଟାର୍ଟ ହେଇଯିବ, ତାକୁ ସମ୍ଭାଳୁ ସମ୍ଭାଳୁ ଦିନ ପାହିଯିବ। ତାପରେ ମୋର ଥିଲା ଯେଉଁ ସୁନ୍ଦରିଆ ତାୱାଟା, ଆଜି ଦେଖନ୍ତୁ କେତେ ସୁନ୍ଦର ମୁଁ କରିଦେଇଛି ଚକାଚକ। ହେଲେ କ'ଣ ହେଲା ନା, ମୋ ହାଲତ ଖରାପ ହେଇଗଲା। ତ ସାଙ୍ଗେ ସାଙ୍ଗେ କ'ଣ କଲା, ଲେମ୍ବୁ ପାଣି ଗ୍ଲାସଟେ ପିଇ ନେଲି। ତାପରେ ମୋର ଆସିଗଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୁଁ ଖାଇନେଲି ରାତିର ଥିଲା ଘାଣ୍ଟ ତରକାରୀ, ତା ସହିତ ରୁଟି। ଖାଇସାରିଲା ପରେ ପୁଅକୁ ପୁଣି ଗାଧେଇ ପାଧେଇ ଶୁଏଇଦେଲି। ତାପରେ ମୋତେ ପୁଣି ଭୋକ କଲାରୁ ମୁଁ ଖାଇନେଲି ମୋର ଲଞ୍ଚ। ଆଉ ମୋ ଲଞ୍ଚରେ ଥିଲା, ଆପଣମାନେ ତ ଦେଖିପାରୁଛନ୍ତି, ମୋର ପ୍ରିୟ ଚିକେନର କଲିଜା। ଆପଣମାନଙ୍କୁ କଲିଜା ଭଲ ଲାଗେ କି ନାହିଁ ନିହାତି କମେଣ୍ଟ କରିବେ। ଆଉ ପୁଅ ତ ଯେମିତି ଉଠିଲା ପରେ ଆଜି ସେ ତାର ଅଣ୍ଡା ଖାଇବା କଥା ଖାଇନେଲା। ଏଇଠି ମୋ ଭିଡ଼ିଓଟି ରହିଗଲି। ଜୟ ଜଗନ୍ନାଥ। କେମିତି ଲାଗିଲା କମେଣ୍ଟ କରିବେ, ସବସ୍କ୍ରାଇବ୍।